ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରତିଷ୍ଠା ହେଲା ରାମ ମନ୍ଦିର। ଭବ୍ୟ ମନ୍ଦିରରେ ରାମଲାଲା। ପୁରା ଦେଶ ଉତ୍ସବମୁଖର ଏବଂ ରାମମୟ। ଏପଟେ ଅନେକ ଦମ୍ପତି ସନ୍ତାନ ପ୍ରାପ୍ତି କରିଛନ୍ତି ଏହି ପବିତ୍ର ଦିନରେ। ଯେଉଁମାନଙ୍କର ପୁଅ ହୋଇଛି, ସେମାନେ ନବଜାତକର ନାଁ ରାମ ରଖିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ଆଡ଼ୋଇ ଗାଁର ଅଜୟ ଗୋଛାୟତ ଏବଂ ରେଣୁବାଳା ରାଉତ ରାମ ମନ୍ଦିର ପ୍ରତିଷ୍ଠା ଦିନ ଏହି ଦମ୍ପତି ଦ୍ୱିତୀୟ ସନ୍ତାନ ପ୍ରାପ୍ତି କରିଛନ୍ତି। ରେଣୁବାଳା ଏକ ଘରୋଇ ନର୍ସିଂହୋମରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ପୁଅର ନାଁ ରାମ ରଖିବେ ବୋଲି କହିଛନ୍ତି। ସାରା ଦେଶ ରାମଲାଲାଙ୍କର ଆଗମନରେ ଉଠୁଛି ପଡୁଛି। ଆଉ ଠିକ୍ ଏହି ଦିନ କନ୍ୟା ସନ୍ତାନ ପ୍ରାପ୍ତି କରିଛନ୍ତି ଭଦ୍ରକ ବାସୁଦେବପୁର ତେନ୍ତୁଳିଆ ଗାଁର ରାଜେଶ କୁମାର ମଲ୍ଲିକ ଏବଂ ତପସ୍ୱିନୀ ମଲ୍ଲିକ। ଏହା ଉଭୟଙ୍କର ଦ୍ୱିତୀୟ ସନ୍ତାନ।
ବହୁତ ଗର୍ବ, ବହୁତ ଆନନ୍ଦ କରୁଛି, ବହୁତ ଗର୍ବ କରୁଛି। ଆଜି ପୁଅ ଜନ୍ମ ହେଇଛି, ବହୁତ ଖୁସି ଅଛି। ଆଜି ଠାକୁର ଭଗବାନ ମୋ କୋଳକୁ ପୁଅଟିଏ ଦେଇଛନ୍ତି, ବହୁତ ଖୁସି ଅଛି। ରାମ ଦିଆହେବ ନା।
ସେ ପିଲା ବହୁତ ସୁସ୍ଥ ଅଛି, ବହୁତ ଭଲ। ତାଙ୍କ ମାଆ ବି ବହୁତ ଖୁସି ଅଛନ୍ତି। ଆଉ ସେ ତାଙ୍କ ନାଁ ବି ରାମ ଦେବା ପାଇଁକା ରଖିଛନ୍ତି। ଆଉ ଏଇଟା ଗୋଟେ ବହୁତ ଖୁସିର ମାହୋଲ। ଯାହା ହଉ, ଆମର ସେଇ ସମୟରେ ଆମ ହସ୍ପିଟାଲରେ ବି ଡେଲିଭରି ହେଇଛି। ଆଉ ଆମର ଷ୍ଟାଫ୍ ଆଉ ଯେତେକ ସମସ୍ତେ କୋଅର୍ଡ଼ିନେଟ୍ କରିଥିଲେ, ଯେତେକ ବହୁତ ଉତ୍ଫୁଲ୍ଲ ଖୁସିରେ ଅଛନ୍ତି।
ଶଳାର ଗୋଟେ ଝିଅ ହେବାରୁ ଆମେ ବହୁତ ଖୁସି ଆଉ ବହୁତ ଗୌରବ ଅନୁଭବ ଇଏ କରୁଛୁ। ଆଉ ଏବଂ ଝିଅଟିଏ ହେବା ଦ୍ୱାରା ବହୁତ ମାନେ ଖୁସି ଆନନ୍ଦିତ ଲାଗୁଛି। ଆଉ
ଭଞ୍ଜନଗର ନିକଟ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଶିଶୁପୁତ୍ର ଜନ୍ମ ହୋଇଛି। ବାପା ନାଗାର୍ଜୁନ ନାୟକ ଏବଂ ମା ସାଗରୀ ନାୟକଙ୍କର ଏହା ହେଉଛି ଦ୍ୱିତୀୟ ସନ୍ତାନ। ପରିବାର ଲୋକେ ଯେତିକି ଖୁସି, ସେତିକି ଆନନ୍ଦିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସିକ୍ୟୁରିଟି ଗାର୍ଡ। ପୁଅର ନାଁ ରାମ ରଖିବେ ବୋଲି କହିଛନ୍ତି ନାଗାର୍ଜୁନ।
ବହୁତ ମୁଁ ଖୁସି ଅଛି, କାହିଁକି ନା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ସେଠି, ସେଥିପାଇଁ ବୋଲି ବହୁତ ଖୁସି। ପୁଅ ଏପଟେ ଜନ୍ମ ହେଲେ, ସେଥିପାଇଁ ବୋଲି ବହୁତ ଖୁସି ଅଛି। ଶ୍ରୀରାମ ଆସିଲେ, ତାର ନାଁ ହେଉଛି ଶ୍ରୀରାମ ରଖିବି, ସେଥିପାଇଁ ବୋଲି ବହୁତ ଖୁସି ଅଛି ମୁଁ। ଆଉ ମେଡ଼ିକାଲରେ ବି ବହୁତ ଷ୍ଟାଫ୍ ବି ଖୁସି ଅଛନ୍ତି।
CSC ଗ୍ୟାଲେରୀରେ ଜଣେ ପୁତ୍ର ସନ୍ତାନ ଏବେ ଜନ୍ମ ନେଇଛନ୍ତି। ଆମର ସବୁ ଷ୍ଟାଫ୍, ସବୁ ନର୍ସିଂ ଷ୍ଟାଫ୍, ଅଲ୍ ଥ୍ରୋ ସମସ୍ତେ ଖୁସି ଅଛନ୍ତି। ଆଉ ତାଙ୍କ ପରିବାର ଲୋକ ବି ଆମ ସମସ୍ତଙ୍କ ଗହଣରେ ତାଙ୍କ ନାଁ ଶ୍ରୀରାମ ଦେଇଛନ୍ତି।
କିଛି ଜଣଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ଡାକ୍ତରଖାନା ଆସିଥିଲେ। ତେବେ ଭଲ ଦିନ ଦେଖି ଆଉ କେତେଜଣ ଅସ୍ତ୍ରୋପଚାର ପାଇଁ ମଧ୍ୟ ଆସିଥିଲେ hospital. Bureau report, News 7।